ଗଙ୍ଗାଧରପ୍ରସାଦ ଗ୍ରାମରେ ବଧୁହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଗଙ୍ଗାଧରପ୍ରସାଦ ଗ୍ରାମରେ ବଧୁହତ୍ୟା ଅଭିଯୋଗ ହୋଇଛି। ସୂଚନା ମୁତାବକ, କଟକ ଜିଲ୍ଲା ମାଣିଆବନ୍ଧ ଥାନା କସିକିଆରୀ ଗ୍ରାମର ପୂଜା ପାତ୍ରଙ୍କ 6 ବର୍ଷ ପୂର୍ବେ ଗଙ୍ଗାଧରପ୍ରସାଦ ଗ୍ରାମର ଜିତୁ ପାତ୍ରଙ୍କୁ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହର କିଛି ଦିନ ପରେ ପୂଜାଙ୍କୁ ତାଙ୍କ ଶାଶୁଘର ଲୋକେ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ଆସୁଥିଲେ। ତେବେ ଆଜି ସକାଳୁ ପୂଜାଙ୍କୁ ତାଙ୍କ ଶାଶୁଘର ଲୋକେ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ପୂଜାଙ୍କୁ ମୃତ ଘୋଷଣା କରିଥିଲେ। ଝିଅକୁ ପିଟି ପିଟି ହତ୍ୟା କରି ଫ୍ୟାନରେ ଟଙ୍ଗେଇ ଦେଇଥିବା ପୂଜାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଏହାକୁ ନେଇ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ନେଇ ପୋଲିସ ତଦନ୍ତ ମଧ୍ୟ ଚଳାଇଥିବା ସୂଚନା ମିଳିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟଦେବ ଦାସ।
ମୃତକ କଣ ହେବେ ଆପଣଙ୍କର?
ଭଉଣୀ।
କଣ ହେଇଥିଲା, କେମିତି ମୃତ୍ୟୁବରଣ କଲେ?
ସିଏ ତା ଶାଶୁ ଘର ଲୋକ ତାକୁ ନିର୍ଯାତନା ଦେଇକି ଆଉ ଯୌତୁକ, ତା ସୁନା ପେଇ ଏମିତି ତାକୁ କରିକି ମାରି ଦେଇଛନ୍ତି।
ଆଉ
ହଁ, ତା ଭାଉଜ ସାଥିରେ ଆମ ଜ୍ୱାଇଁର ସମ୍ପର୍କ ଥିଲା।
ସେଥିପାଇଁ
ସେ ଭାଉଜ ସାଥିରେ ତାଙ୍କର ସମ୍ପର୍କ ଥିଲା, ଖରାପ ସମ୍ପର୍କ ଯୋଗୁଁ ସେ ତାକୁ ନିର୍ଯାତନା ଦେଇକି ସମସ୍ତେ ଫ୍ୟାମିଲି ସହିତ ମିଶିକି ମାରି ଦେଇଛନ୍ତି।
ଏନେଇ କହୁଥିଲେ କିଛି ଭଉଣୀ ଆଗରୁ ଜଣେ?
ଆଜ୍ଞା, ବହୁତ ଥର ଏମିତି କୁହେ ଆଉ ଆପୋଷିକ ଭାବରେ ବୁଝାମଣା ହେଇଯାଏ। ବହୁତ ଥର ହେଇଛି। କାଲି ବି ରାତିରେ ଫୋନ କରିଥିଲା ଝିଅ, କହୁଥିଲା ଯେ ଏମିତି ମତେ ବାଡେଇଛନ୍ତି। ଆଉ 6:30ରେ ଫୋନ କରି କହିଲା ଯେ ଭାଇ, ମତେ ଏମିତି ବାଡେଇଛନ୍ତି ଆଜି। ଆଉ ମୁଁ ତାକୁ ବୁଝାବୁଝି କରିଥିଲି। ଆଉ ଆଜି ଆସିବାର ଥିଲା ସେ। ଆମେ ସକାଳୁ ଖବର ପାଇଲୁ ଯେ 10ଟା 11ଟା ବେଳକୁ ଆଉ ଝିଅ ବାହାରୁ ଶୁଣିଲୁ ଯେ ଝିଅ ମରିଯାଇଛି।
କେତେ ବର୍ଷ ହେଲା ବାହାଘର ହେଇଛି?
ବାହାଘର ହେଇଗଲାଣି ଆଜ୍ଞା 7 ବର୍ଷ ହବ। ଛୁଆ ଯୋଡେ। ଆଉ ତାକୁ ଏମିତି ବାଡେଇ ମାରିଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ ଆଉ।